ଗାଁ ପୋଖରୀରେ ବୁଡ଼ି ଜଣେ ଚାଷୀ ମୃତ। ଗାଧୋଇବାକୁ ଯାଇ ଜଣେ ଚାଷୀ ପୂର୍ବାହ୍ନରେ ଗାଁ ପୋଖରୀରେ ବୁଡ଼ି ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପାଇକଫୁଲ ବେଢ଼ା ପଞ୍ଚାୟତ ଅଧୀନସ୍ଥ ଚାକଲି ଗ୍ରାମରେ। ମୃତ ଚାଷୀ ଜଣକ ହେଲେ ହରି ଗୌଡ଼। ଘଟଣାକୁ ନେଇ କୋରାପୁଟ ସଦର ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ବ୍ୟବଚ୍ଛେଦ ପରେ ପରିବାରଙ୍କୁ ମୃତଦେହ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ସକାଳୁ ଉଠି ହରିଗୌଡ଼ ଗାଁଠାରୁ ଅଳ୍ପ ଦୂରରେ ଥିବା ଧାନ ଖଳାରେ ଧାନ ଅମଳ କରିବାକୁ ଯାଇଥିଲେ। ଖଳାଠାରୁ ଘରକୁ ଖାଇବା ଲାଗି ଯିବା ପାଇଁ ସାଙ୍ଗରେ ଥିବା ଦୁଇ ଜଣ ଭାଇଙ୍କ ଝିଅମାନଙ୍କୁ ନେଇ ଗାଧୋଇବାକୁ ନିକଟସ୍ଥ ପୋଖରୀକୁ ଯାଇଥିଲେ। ପୋଖରୀ ହୁଡ଼ାରେ ଝିଅମାନଙ୍କୁ ଛିଡ଼ା କରାଇ ପାଣି ଭିତରକୁ ପଶିଥିଲେ। ହେଲେ ଦୀର୍ଘ ସମୟ ପର୍ଯ୍ୟନ୍ତ ପଦାକୁ ନ ବାହାରିଥିବାରୁ ଝିଆରୀମାନେ ଗାଁରେ ଧାଇଁ ଧାଇଁ ଯାଇ ଗ୍ରାମବାସୀଙ୍କୁ କହିଥିଲେ। ଏଥିରେ ସମ୍ପର୍କୀୟ ଓ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିଥିଲେ। ହେଲେ ମଧ୍ୟ ପୋଖରୀ ପାଣି ଗଭୀର ଥିବାରୁ କୌଣସି ପତ୍ତା ମିଳିନଥିଲା। ପରେ ଘଟଣା ସମ୍ପର୍କରେ ସରପଞ୍ଚଙ୍କୁ ଜଣାଇବା ସହ ସଦର ଥାନାରେ ଘଟଣାକୁ ନେଇ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ସଦର ପୋଲିସ ଓ ଓଡ୍ରାଫ ଟିମ୍ ଘଟଣାସ୍ଥଳକୁ ଯାଇ ପୋଖରୀରୁ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ମଙ୍ଗଳା ଗୌଡ଼ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ତାଙ୍କର ଗୋଟିଏ ପୁଅ ଓ ସ୍ତ୍ରୀ ଅଁଳା ଗୌଡ଼ ଅଛନ୍ତି। ଯୁବକର ମୃତ୍ୟୁକୁ ନେଇ ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଉକ୍ତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଦଶମନ୍ତପୁର ବ୍ଲକରୁ ହାବିଲ ଡଙ୍ଗରିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।